ନାହିଁ, ଯୋଉ କଥା ଇରାନ ମାନି ନଥିଲା ବା ଇସ୍ରାଏଲ ମଧ୍ୟ ମାନି ନଥିଲା। ତେବେ ବର୍ତ୍ତମାନ ଯୋଉ ଭୟଙ୍କର ଆଟାକ୍ ବା ସବୁଠୁ ବଡ ଧରଣର ଆଟାକ୍ କରିଛି, ଏହାର ପ୍ଲାନିଂ ଥିଲା ଆକ୍ଚୁଆଲି ଯୋଉ ଏନରିଚମେଣ୍ଟ କରି ରଖିଥିଲା 400 କେଜି ୟୁରାନିୟମ, ସେ ୟୁରାନିୟମକୁ ବର୍ତ୍ତମାନ କିପରି ଭାବରେ ହାସିଲ କରିବାର ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର। କାରଣ ଏପଟେ ହୋର୍ମୁଜ ପ୍ରଣାଳୀ, ଏପଟେ ଖାର୍ଗ ଏବଂ ଏପଟେ ଯୋଉ ଇସ୍ଫାହାନରେ ରହିଛି ତାଙ୍କର ୟୁରାନିୟମ। ତେବେ ବର୍ତ୍ତମାନର ଆଟାକରେ ଯୋଉ ବଙ୍କର ବଷ୍ଟର କଥା ଆମେ ଦେଖୁଛୁ, ଯୋଉ ଆଟାକ୍ ହେଇଥିଲା ସେଥିରେ ଟିକେ ମନେ ପକେଇବା, ଜୁନ 2025 ମସିହାରେ ଯେପରି 12 ଦିନ ଯୁଦ୍ଧ ହେଇଥିଲା ଏବଂ ସେଥିରେ ମଧ୍ୟ ଏକ୍ଜାକ୍ଟଲି ଏ କଥା କରିଥିଲେ, ଯୋଉଥିରେ ଫୋଡୋ, ଯୋଉଥିରେ ଇସ୍ଫାହାନ, ଯୋଉଥିରେ ଆମେ ଦେଖିଥିଲୁ ପ୍ରତ୍ୟେକ ପରମାଣୁ କେନ୍ଦ୍ର ଉପରେ ବା ତାଙ୍କର ଯୋଉ ଲଞ୍ଚିଂ ପଏଣ୍ଟ ଉପରେ ସେ କିପରି ଆଟାକ୍ କରିଥିଲା ଏବଂ ସେଇ ଆଟାକରେ ବଙ୍କର ବଷ୍ଟର ବମ୍ ଦ୍ୱାରା ତାକୁ ଧ୍ୱସ୍ତ ବିଧ୍ୱସ୍ତ କରି ସେ ଭିଡିଓ ମଧ୍ୟ ଟ୍ରମ୍ପ ସେତେବେଳେ ଜାରି କରିଥିଲେ। କିନ୍ତୁ ଆଇଏଇଏ ସୂଚନା ଦେଇଥିଲା ସେଠି ରେଡିଏସନ ଲିକ୍ କୌଣସି ଭୟ ନଥିଲା ବା ରେଡିଏସନ ଲିକ୍ ହେଇନଥିଲା। ତେଣୁ ତାର ଅର୍ଥ ସନ୍ଦେହ ଥିଲା ଯେ ପୁଣି ଯେ ସେ ଏନରିଚମେଣ୍ଟ ତାର ଏକ୍ଜାକ୍ଟ ସୁରକ୍ଷିତ ଭାବରେ ରହିଛି ଏବଂ ଯାହା ଇରାନ ମଧ୍ୟ ବୟାନ ଦେଇଥିଲା। ତେବେ ଏବେକାର କଥା, ଏବେ ଯୋଉ ସିଚୁଏସନ ରୁମ୍ ଆମେରିକାର ଯୋଉଟା ଆକ୍ଟିଭ ହେଇଯାଇଛି ବର୍ତ୍ତମାନ, ଯୋଉଥିରେ କି ତାଙ୍କର ସମସ୍ତ ଯୋଉ କମାଣ୍ଡାଣ୍ଟ, ସମସ୍ତ ସେନାବାହିନୀ ମୁଖ୍ୟ ଏବଂ ସମସ୍ତ ଇକୋନୋମିକାଲ ଜୋନର ସମସ୍ତ ବିଶିଷ୍ଟ ଲୋକମାନଙ୍କ ଦ୍ୱାରା ଯୋଉ ସିଚୁଏସନ ରୁମ୍ କଣ୍ଟ୍ରୋଲ କରାଯାଉଛି, ଯୋଉଠିକି ରିଏଲ ଟାଇମ ଭିଡିଓ ନାସା ଦ୍ୱାରା ଯାହା ପ୍ରୟୋଗ କରାଯାଏ, ତାକୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ୱାଚ୍ କରୁଛନ୍ତି। ଏବଂ ତା ଦ୍ୱାରା କଣ ହଉଛି ନା ସେ ରୁମରୁ ଗୋଟିଏ କଥା ବର୍ତ୍ତମାନ ନିଷ୍କର୍ଷ ସାମ୍ନାକୁ ଆସୁଛି ଯେ ବଡ ଧରଣର ପ୍ରିପାରେସନ କରିଛି ଗ୍ରାଉଣ୍ଡ ୱାର ବାଦରେ ଯେପରି ଭାବରେ ଭୟଙ୍କର
ଆମେରିକାର ଲକ୍ଷ୍ୟ ଥିଲା, ମୁଖ୍ୟ ଲକ୍ଷ୍ୟ କି ଇରାନର ନୌସେନାକୁ ପଙ୍ଗୁ କରିବା। ଆମେରିକାର ଲକ୍ଷ୍ୟ ଥିଲା କ୍ଷେପଣାସ୍ତ୍ର ଭଣ୍ଡାର ଇରାନର ଯେଉଁ ରହିଛି ତାକୁ କେମିତି ନଷ୍ଟ କରିବା, ଇରାନର ଯେଉଁ ପରମାଣୁ କ୍ଷମତାକୁ କେମିତି ଦୁର୍ବଳ କରିବା ଏବଂ ମୁଖ୍ୟ ସାମରିକ ଉଦ୍ଦେଶ୍ୟ ହାସଲ କରିବା ପରେ ଆମେରିକା କୂଟନୀତି ଉପରେ ଅଧିକ ଭରସା। ବର୍ତ୍ତମାନ ଯେଉଁ ଟାର୍ଗେଟ, ଯେଉଁ ଲକ୍ଷ୍ୟ ଥିଲା, ସେଇ ଲକ୍ଷ୍ୟ ବର୍ତ୍ତମାନ ଆମେରିକା ହାସଲ କରିଛି ବୋଲି କୁହାଯାଇପାରିବ କି?
ଏକ୍ଜାକ୍ଟଲି, ଗୋଟେ ବଡ ବୟାନ ମଧ୍ୟ ଆସିଥିଲା। ଆପଣ ଯେମିତି ଦେଖିବେ, ୟୁନାଇଟେଡ ନେସନର ଯୋଉ ଇକୋନୋମିକ ସିକ୍ୟୁରିଟି କାଉନସିଲ ଡାଇରେକ୍ଟର ଯିଏ ଥିଲେ ମହମ୍ମଦ ସଫା, ସିଏ ମଧ୍ୟ ସୂଚନା ଦେଲେ ଯେ ପରମାଣୁ ବମ୍ ଆଟାକ୍ କରିପାରେ ଇରାନ ଉପରେ ଆମେରିକା, ଯାହା ସେ ସନ୍ଦେହାତ୍ମକ ଭାବରେ ତାଙ୍କର ପୋଷ୍ଟ ଲେଖିବା ପରେ ମଧ୍ୟ ଏଇ ଘଟଣାକୁ ବିବାଦ ହେଇଥିଲା ଏବଂ ସେ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ସେ ଯୋଉ କଥା କହିଛନ୍ତି ଯେ ପରମାଣୁ ଆଟାକ୍ କରିପାରେ ଇରାନ ଉପରେ, ଏହାର ଅର୍ଥ ଟ୍ରମ୍ପ ଯୋଉ ପ୍ରିପାରେସନ ଅଛି ବର୍ତ୍ତମାନ ଏୟାର ଷ୍ଟ୍ରାଇକରେ ଯେପରି ଭାବରେ ତାଙ୍କୁ F-35 ମାଡ଼ ଖାଇଥିଲା ବା ଅନ୍ୟାନ୍ୟ ଯୋଉ ବଡ ବଡ ଧାମିକା ଅସ୍ତ୍ର ମାଡ଼ ଖାଇଥିଲା, ବର୍ତ୍ତମାନ ଯୋଉ ପରିମାଣରେ ଆଟାକର ଭୟାବହତା ଦେଖାଯାଉଛି, ଯେମିତି ଆପଣ ସୂଚନା ଦେଲେ ଇସ୍ଫାହାନ ଉପରେ ଯେପରି ଆଟାକ୍ କରିଛନ୍ତି, ସେ ଇସ୍ଫାହାନର ଆଟାକ୍ ଦେଖିଲେ ଲାଗୁଛି ବର୍ତ୍ତମାନ ସେ ସିଧାସଳଖ ଯୋଉ 80 ମିଟର ତଳେ ଇରାନର ଯୋଉ ଏନରିଚମେଣ୍ଟ ପଏଣ୍ଟ ଅଛି ବା ଯୋଉ ପ୍ରକାର ତାର ଲଞ୍ଚିଂ ପଏଣ୍ଟ ଅଛି ବା ଯେମିତି ମିଜାଇଲ ସିଟି ଅଛି ଆମେ କହୁଛୁ ଇରାନର, ସେ ଜାଗାକୁ କିପରି ବଙ୍କର ବଷ୍ଟର ପହଞ୍ଚି ପାରିବା ବା କଣ କଲେ ତାକୁ ସେ ନଷ୍ଟ କରିପାରିବେ ବା ଅକ୍ତିଆର କରିପାରିବେ, ଏଇ ପ୍ଲାନିଂରେ ବର୍ତ୍ତମାନ ଟ୍ରମ୍ପ ଅଛନ୍ତି। କାରଣ ତାଙ୍କର ମୂଳ ମୁଦ୍ଦା ହଉଛି ଯୁଦ୍ଧକୁ କେତେ ଶୀଘ୍ର ସାରିବେ, ଯେତେ ଶୀଘ୍ର ସମ୍ଭବ ଯୁଦ୍ଧକୁ ଶେଷ କରିବେ। ସେ ଚାହୁଁନାହାନ୍ତି ୟାକୁ ଲଙ୍ଗ ଟାଣିବା ପାଇଁ, କାରଣ ଯେତିକି ଫସିଛନ୍ତି ଏଥିରେ ଯେମିତି ବୁମେରାଙ୍ଗ ହେଇଛି ତାଙ୍କ ଯୁଦ୍ଧ ବର୍ତ୍ତମାନ ସେ ଆଉ ଇରାନର ଯୋଉ ପ୍ରକାରର ବର୍ତ୍ତମାନ ତେହେରାନର ପାଖାପାଖି ଆମେ ଦେଖୁଛୁ 10 କୋଟି ଲୋକଙ୍କର ପ୍ରଭାବିତ ହେବା କଥା ଦେଖାଗଲାଣି। କାରଣ ଯେପରି ଭାବରେ ଭୟଙ୍କର
ବାସା, ଏଇ ଯୋଉ ଆକ୍ରମଣ ପାଇଁ ଆମେରିକା ବ୍ୟବହାର କରିଛି ନିଜର ସବୁଠାରୁ ଯୋଉ ଶକ୍ତିଶାଳୀ 907 କେଜି ବଙ୍କର ବଷ୍ଟର ବୋମା। ଇଏ ହେଉଛି ଗୋଟେ ସାଧାରଣ ବୋମା ନୁହେଁ ବୋଲି ଆମେ ମଧ୍ୟ ଜାଣିଛୁ। ଏହା ହେଉଛି, ଆପଣ ଜାଣନ୍ତୁ, ଏହାକୁ ମାଟି କିମ୍ବା କଂକ୍ରିଟର ମୋଟା ସ୍ତରକୁ ଭେଦ କରିବାର ଶକ୍ତି ଦେଇଥାଏ। ତ ବଡ଼ ପ୍ରଶ୍ନ ହେଉଛି କି ଯୋଉ ଆମେରିକା ବର୍ତ୍ତମାନ ଯୋଉ ପଦକ୍ଷେପ ନେଇଛି, ଆମେରିକା କାହିଁକି ଇସ୍ଫାହାନକୁ ଟାର୍ଗେଟ କଲା?
ଇସ୍ଫାହାନରେ ହିଁ ବର୍ତ୍ତମାନ ସବୁ କଥା ରହିଛି। ଯୋଉ ଏନରିଚମେଣ୍ଟର 400 କେଜି କଥା ଆମେ କହୁଛୁ, 400 କେଜି ବର୍ତ୍ତମାନ ସେଇ 60% ଏନରିଚମେଣ୍ଟର ୟୁରାନିୟମ ଇସ୍ଫାହାନରେ ହିଁ ରହିଛି, ମାଟି ତଳେ ରହିଛି, 80 ମିଟର ତଳେ ରହିଛି। ଏ କଥା ଟ୍ରମ୍ପ ଭାବରେ ବର୍ତ୍ତମାନ ଡିଟେକ୍ଟ କରିସାରିଛନ୍ତି ଏବଂ ଡିଟେକ୍ଟ କଲା ପରେ ସେ ଫୋର୍ଡୋ, ନତାଞ୍ଜ ଉପରେ କରୁଥିଲେ, କିନ୍ତୁ ଇସ୍ଫାହାନକୁ ନଜର ଏଇ ପାଇଁ ଦେଲେ ଯେ ବର୍ତ୍ତମାନ ପ୍ରଥମେ ତାର ଟାର୍ଗେଟକୁ ଆଗେ ଠିକଣା ଜାଗାରେ ବର୍ତ୍ତମାନ ମାଡ଼ ଦିଆଯିବ। ଏବଂ ଯୋଉ ବଙ୍କର ବଷ୍ଟର କଥା ଆପଣ କହୁଛନ୍ତି 2000 ପାଉଣ୍ଡର, ଏ ସବୁଠୁ ଭୟାନକ ଏବଂ ସେ ବଙ୍କର ବଷ୍ଟର ପ୍ରିସାଇଜ ଆଟାକ୍ କରେ, ପଏଣ୍ଟରେ ଯାଇକି ସିଧାସଳଖ ଭାବରେ ଭିତରେ ଯାଇକି ବ୍ଲାଷ୍ଟ କରେ। ତେଣୁ ଏ କଥାକୁ ବର୍ତ୍ତମାନ ଟ୍ରମ୍ପ ତାଙ୍କର ଯୋଉ କୂଟନୀତିର ପ୍ରୟୋଗ କରିଛନ୍ତି। ଏବଂ ଆମେ 2-3 ଦିନ ଧରି କଥା ହଉଥିଲୁ ଯେ ଏବାଉଟ ଗ୍ରାଉଣ୍ଡ ୱାର ଅପରେସନ ପାଇଁ ଯେପରି ଭାବରେ ତାଙ୍କର ଯୋଉ ପ୍ରକାରର ପାରାମିଲିଟାରୀ ଟ୍ରୁପ୍ସ ଓହ୍ଲେଇଥିଲେ, କିନ୍ତୁ ବର୍ତ୍ତମାନ ସେ ପ୍ଲାନକୁ ପୁଣି ଆଉ ଥରେ ଡିରେଲ କରିଛନ୍ତି ଏବଂ ଆଉ ଥରେ ଗୋଟେ ଭୟାନକ ଆଟାକ୍ କରାଯାଇଛି, ଯାହାକି ମନା କରିଥିଲେ 10 ଦିନ ପାଇଁ କୌଣସି ପାୱାର ଇନଫ୍ରା ଉପରେ ଆଟାକ୍ ହବ ନାହିଁ। ତେବେ ବର୍ତ୍ତମାନ ଆମେରିକା ଯେହେତୁ ଏହା କରିଛି, ରିଟେଲିଏସନ ମୌକା ଦବ ନାହିଁ ଇରାନକୁ, ପ୍ରଥମ କଥା। ଦ୍ୱିତୀୟ କଥା, ଶୀଘ୍ର ଯୁଦ୍ଧ ସାରିବ। ତୃତୀୟ କଥା ହଉଛି ଯେମିତି ଖାର୍ଗ ଦ୍ୱୀପ କଥା ଆପଣ କହିଲେ, ଯୋଉ ଟୋଲ କଥା ରଖିଥିଲା 2 ମିଲିୟନ ଡଲାରର ଟୋଲ ଇରାନ ଦେଲେ ଛାଡିବ, ସେ ଜାଗାରେ ସମ୍ପୂର୍ଣ୍ଣ ଅକ୍ତିଆର କେମିତି କରିବେ। ତେଣୁ ଟ୍ରମ୍ପର ଏଇ ନୀତି ଉପରେ ବର୍ତ୍ତମାନ ସିଚୁଏସନ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରାଯାଉଛି।
ଜାଣିଛୁ ଇସ୍ଫାହାନ ହେଉଛି ଇରାନର ସାମରିକ ପ୍ରତିରକ୍ଷା ଶିଳ୍ପର ହେଉଛି ଗୋଟେ ପ୍ରାଣକେନ୍ଦ୍ର ମଧ୍ୟ। ଗତ ଜୁନ ମାସରେ ଯୋଉ ସଂଘର୍ଷ ହୋଇଥିଲା, ଆପଣ ଦେଖନ୍ତୁ, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୋଉ 12 ଦିନିଆ ସଂଘର୍ଷ ଆପଣ ମଧ୍ୟ କହୁଥିଲେ, ଏ ସଂଘର୍ଷ ସମୟରେ ଆମେରିକା ଯୋଉ ତିନୋଟି ୟୁରାନିୟମ ସମୃଦ୍ଧିକରଣ କେନ୍ଦ୍ର ଉପରେ ବୋମାମାଡ଼ କରିଥିଲା, ଇସ୍ଫାହାନ ଥିଲା ସେଠାରୁ ଅନ୍ୟତମ। ଯାହା ଯେଉଁମାନେ ଏକ୍ସପର୍ଟ ରହିଛନ୍ତି, ପରମାଣୁ ବିଜ୍ଞାନୀଙ୍କ ମତରେ ଏଇ ଯୋଉ ୟୁରାନିୟମ, ଏଇ ୟୁରାନିୟମରୁ ପରମାଣୁ ବୋମା ତିଆରି କରିବା ପାଇଁ ଇରାନକୁ କୁହାଯାଉଛି କି କିଛି ଦିନ ସମୟ ଲାଗିଥାନ୍ତା। ଏ ବିପଦକୁ ରୋକିବା ପାଇଁ ଆମେରିକା ଏଭଳି ଗୋଟେ ପଦକ୍ଷେପ ନେଇଛି ବୋଲି କୁହାଯାଇପାରିବ କି?
ଏକ୍ଜାକ୍ଟଲି, କାରଣ ବର୍ତ୍ତମାନ ଯଦି ଆମେରିକାର କଥା ନ ମାନି ଇରାନ ପରମାଣୁ ବୋମା ତିଆରି କରିବ, କାରଣ ତାର ଫ୍ରେଣ୍ଡ ରହିଛି ନର୍ଥ କୋରିଆ। ନର୍ଥ କୋରିଆ ଯେପରି ଭାବରେ କାହାରି ଆଦେଶକୁ ଖାତିର କରେ ନାହିଁ, କୌଣସି କଥାକୁ ସେ ବର୍ତ୍ତମାନ ମାନେ ନାହିଁ, ନିଜେ ନିଜେ ତାର ଯୁଦ୍ଧାସ୍ତ୍ର ତିଆରି କରେ ଏବଂ ପରମାଣୁ ଅସ୍ତ୍ର ପରୀକ୍ଷା ବି କରେ। ଏକ୍ଜାକ୍ଟଲି ଯଦି ସେଇ ଆଧାରରେ, ସେଇ ଏଜେଣ୍ଡା ଉପରେ ଇରାନ କାମ କରେ, ତେବେ ଏଥିରେ ନର୍ଥ କୋରିଆ ସାହାଯ୍ୟ କରିବ ଏବଂ ପୃଥିବୀ ପାଇଁ ମଧ୍ୟ ଗୋଟେ ଭୟାନକ ସୂତ୍ର ତିଆରି ହେବ ବୋଲି ଟ୍ରମ୍ପଙ୍କର ଯୋଉ ଅନୁମାନ ଥିଲା, ସେଥିପାଇଁ ସେ ବର୍ତ୍ତମାନ ଇସ୍ଫାହାନ ଉପରେ ଯେପରି ଆଟାକ୍ କରିଛନ୍ତି, ୟାର ଅର୍ଥ ତାଙ୍କର ମୂଳ ଉଦ୍ଦେଶ୍ୟ ବର୍ତ୍ତମାନ ଏନରିଚମେଣ୍ଟକୁ ନଷ୍ଟ କରିବେ ବା ନ୍ୟୁକ୍ଲିୟର ସାଇଟ୍ ଯାହା ବି ରହିଛି, ଜୁନରେ ଯେମିତି କରିଥିଲେ, ଏକ୍ଜାକ୍ଟଲି ସେ କଥାକୁ ଆଉଥରେ ଦୋହରାଇବାକୁ ଯାଉଛନ୍ତି।
ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ବାସା, ଦିନକ ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଥ୍ରେଟନିଂ ଦେଇଥିଲେ, ଧମକ ଦେଇଥିଲେ, ଯଦି ଯୁଦ୍ଧ ଶେଷ ନ ହେଉଛି ତେବେ ଇରାନର ଶକ୍ତି ଉତ୍ସ, ଇରାନର ଯେଉଁ ପରମାଣୁ କେନ୍ଦ୍ର, ଜଳ ପ୍ରକଳ୍ପକୁ ଏସବୁକୁ ନଷ୍ଟ କରି ଧ୍ୱଂସ କରି ଦିଆଯିବ। ଏଇ ଯେଉଁ ଷ୍ଟ୍ରାଇକ୍ କରିକି ଆମେରିକା ଇରାନକୁ ଗୋଟେ ବଡ଼ ଚେତାବନୀ ଦେଇଛି କି?
ନିହାତି, କାରଣ ଇରାନର ରିଟାଲିଏସନରେ ଟ୍ରମ୍ପ ମଧ୍ୟ କ୍ଷୁବ୍ଧ ହେଇଛନ୍ତି, କାରଣ ସେ ଯେପରି ଭାବରେ ତାଙ୍କର ଆମେ କହୁଛୁ ନେତା କେହି ବି ନାହାନ୍ତି, ମୋସ୍ତଫା ଖାମିନେଇ କୋମାରେ ଅଛନ୍ତି, ଏପଟେ ପେଜେସ୍କିଆନ ଆଉ ଆରାଗଚିକୁ ଛାଡିଦେଲେ ସେମିତି ଫ୍ରଣ୍ଟ ଲାଇନରେ ବର୍ତ୍ତମାନ କେହି ଲିଡର ନାହାନ୍ତି। So all the decentralized IRGC dedicatedly war support of Iran. ତେଣୁ ଏଠି ବର୍ତ୍ତମାନ ଭୟଙ୍କର ଆଟାକ୍ ହିଁ ଗୋଟିଏ ବାଟ ଯୁଦ୍ଧକୁ ଶୀଘ୍ର ସାରିବା ପାଇଁ ଏବଂ ରିଟାଲିଏସନ କରିବା ପାଇଁ ତାକୁ ମୌକା ନ ଦେବା ପାଇଁ। ତା ସହିତ ଯେପରି ସେ ପ୍ଲାନ୍ କରୁଥିଲେ ଏପ୍ରିଲ 6ରେ ବିରତି ସରିବ ବୋଲି, ତା ପୂର୍ବରୁ ସେ ଏପରି ଆଟାକ୍ କରିବା ଅର୍ଥ ଇରାନ ମଧ୍ୟ କୌଣସି ପ୍ଲାନ୍ ବର୍ତ୍ତମାନ ଚେକ୍ ଆଉଟ୍ କରିପାରିବ ନାହିଁ। ସଡନ ଆଟାକ୍ କରି ବର୍ତ୍ତମାନ ତାକୁ କିପରି ଭାବରେ ଗୋଟେ ସରେଣ୍ଡର ଲେଭେଲକୁ ଆଣିବେ ବା ଯୁଦ୍ଧକୁ ସାରିବା ପାଇଁ ପ୍ରୟାସ କରିବେ ବା ରେଜିମ୍ ଚେଞ୍ଜ ହଉ ବା ହୁରମୁଜ ପ୍ରଣାଳୀ ଦଖଲ ହଉ, ଖାର୍ଗ ଦଖଲ ହଉ, ଯାହା ତାଙ୍କ ମନସା ଅଛି।
ଯଦିଓ ଆକ୍ରମଣରେ ଏପର୍ଯ୍ୟନ୍ତ ରାଡିଏସନ ଲିକ୍ ହେବାର ଖବର ମିଳିନି, କିନ୍ତୁ ଶ୍ରୀଯୁକ୍ତ ବାସା, ଆମେ କହିପାରିବା ଇଏ ସାରା ଦୁନିଆକୁ ଏହା ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାରଦେଶରେ ବର୍ତ୍ତମାନ ଠିଆ କରିଦେଇଛି ବୋଲି?
ଏକ୍ଜାକ୍ଟଲି, ଯୋଉ କଥା ଆମେ ସନ୍ଦେହ କରୁ, ଯେମିତି ଯଦି ମହମ୍ମଦ ସାଫାଙ୍କର ବୟାନ ସତ ଥାଏ, ଯଦି ସିଚୁଏସନ ରୁମ୍ ଆମେରିକାର କଣ୍ଟ୍ରୋଲ ବାବଦରେ ପରମାଣୁ ଅସ୍ତ୍ର କରିବା ପାଇଁ ପ୍ରୟାସ ଚାଲିଥାଏ, ତେବେ ନିହାତି ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାରଦେଶରେ ଅଲରେଡି ଆମେ ପହଞ୍ଚି ଯାଇଛୁ ଏବଂ ସାରା ବିଶ୍ୱ ଯୋଉଥିରେ ପ୍ରଭାବିତ ହେବାର ସନ୍ଦେହ କରାଯାଉଥିଲା ତାହା ହିଁ ସତ ହେବାକୁ ଯିବ, ଯଦି ଆମେରିକା ଏପରି ପରମାଣୁ ଅସ୍ତ୍ର ୟୁଜ୍ କରେ ବା ଯେପରି 2000 ପାଉଣ୍ଡର ବମ୍ ବଙ୍କର ବଷ୍ଟର ୟୁଜ୍ କରୁଛି।
ତାହେଲେ ଶ୍ରୀଯୁକ୍ତ ବାସା, ଯେତେବେଳେ ଇସ୍ଫାହାନ ହେଉଛି ଇରାନର ସାମରିକ ପ୍ରତିରକ୍ଷା ଶିଳ୍ପର ପ୍ରାଣକେନ୍ଦ୍ର, ତାପରେ ଆମେରିକା ଆଟାକ୍ କଲାଣି, ଅନ୍ୟପଟେ ଯୁଦ୍ଧ ବନ୍ଦ କରିବା କଥା କୁହାଯାଉଥିଲା, ଅନ୍ୟପଟେ ଇରାନ ମଧ୍ୟ ପ୍ରତ୍ୟାଖ୍ୟାନ କରୁନଥିଲା, ଆମେରିକା ଉପରେ ବିଶ୍ୱାସ କରୁନଥିଲା, ଏବେ ଇରାନ କ'ଣ ପଦକ୍ଷେପ ନେଇପାରେ ବୋଲି ଆପଣ ଭାବୁଛନ୍ତି?
ଇରାନର ପ୍ରଥମ ପଦକ୍ଷେପ ଆମେ ଦେଖିଥିଲୁ ଗ୍ରାଉଣ୍ଡ ୱାର ଏଗେନଷ୍ଟରେ, ଯେମିତି 10 ଲକ୍ଷ ସେ ଆଇଆରଜିସିକୁ ରେଡି କରୁଥିଲା, 13ରୁ 14 ବର୍ଷର ପିଲାଙ୍କୁ ସେଥିରେ ଭର୍ତ୍ତି କରିଚାଲିଥିଲା। କିନ୍ତୁ ତାହା ଦେଖାଗଲା ଗ୍ରାଉଣ୍ଡ ୱାରରେ ବର୍ତ୍ତମାନ ଯେମିତି ଆମେରିକା ତାର ପଛ ଇତିହାସକୁ ମନେ ପକାଇଥିଲା, ଭିଏତନାମରେ ହାରିଥିଲା, ଆଫଗାନିସ୍ତାନ ହାରିଥିଲା, ତେଣୁ ସେଠି ଟିକେ ଦବି ଯାଇ ବର୍ତ୍ତମାନ ସେ ନୂଆ ରଣନୀତି ତିଆରି କଲା, ଯୋଉଥିରେ ବଙ୍କର ବଷ୍ଟର ୟୁଜ୍ କଲା। ଏବେ ଇରାନ ଯାହା କରୁଥିଲା ଏକ୍ଜାକ୍ଟ ସେଇ କଥା କରିବ, ଯେମିତି କୁଏତ ଉପରେ ସେ ଆଟାକ୍ କରିଥିଲା, ଯେମିତି ମିଡିଲ ଇଷ୍ଟ କଣ୍ଟ୍ରି 9ଟି କଣ୍ଟ୍ରି ଉପରେ ଆଟାକ୍ କରିଥିଲା, ଏକ୍ଜାକ୍ଟଲି ସେ କଥା ସେ କରିବାକୁ ଯାଉଛି, ଯାହାଦ୍ୱାରା ଆଉ ଡ୍ୟାମେଜେସ୍ ପାୱାର ଇନଫ୍ରା ନୁହେଁ, ଏବେ ସେ ସିଭିଲ ଉପରେ ଇନଫ୍ରା କରିବ, ସିଭିଲ ଇନଫ୍ରା ଉପରେ ବା ସିଭିଲିଆନ୍ସ ମାନଙ୍କ ଉପରେ ଆଟାକ୍ କରିବ, ଯାହାଦ୍ୱାରା କି ଆମେରିକାକୁ ଲୋକ ଯେପରି ବିରୋଧ କରୁଛନ୍ତି, ଟ୍ରମ୍ପକୁ ଯେପରି ବିରୋଧର ସ୍ୱର ବଢୁଛି, ତାହା ଆହୁରି ବଢିବା ପାଇଁ ସେ ଚାହୁଁଛି, ଆମେରିକାକୁ ଡିଫେମ୍ କରିବା ପାଇଁ ଚାହୁଁଛି ଇରାନ। ଏବଂ ଏ ଜାଗାରେ ଟ୍ରମ୍ପ ଚାହୁଁଛନ୍ତି ଶୀଘ୍ର ଯୁଦ୍ଧ ସାରିଲେ ତାଙ୍କର ଯୋଉ ଯାହା ବି ଟିକେ ରେପୋ ରହିଛି, ଆଗାମୀ ନଭେମ୍ବର ମିଡ ଟର୍ମ ଇଲେକ୍ସନ ପୂର୍ବରୁ ଯୁଦ୍ଧକୁ ସାରି ଯଥାଶୀଘ୍ର ତାଙ୍କର ରେପୋ ମେଣ୍ଟେନ ରଖିବେ।
ତାହେଲେ ଡୋନାଲ୍ଡ ଟ୍ରମ୍ପ ଯେଉଁ ପଦକ୍ଷେପ ନେଇଛନ୍ତି, ଏଭଳି ପଦକ୍ଷେପ ଆପଣ କ'ଣ ଭାବୁଛନ୍ତି ପ୍ରଭାବ କ'ଣ ପଡ଼ିପାରେ ବୋଲି ଆପଣ ଚିନ୍ତା କରୁଛନ୍ତି? ଇରାନ ଏବଂ ଏହାର ଯେଉଁ ଉପସାଗରୀୟ ଆରବ ଯେଉଁ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ଇଏ ମଧ୍ୟପ୍ରାଚ୍ୟରେ ଗୋଟେ ବିନାଶକାରୀ ପ୍ରଭାବ ପକାଇପାରେ କି? ଇରାନ ମଧ୍ୟ ସେଇଭଳି ଆକ୍ରମଣ କରିପାରେ କି?
Exactly, water infra, electric infra, power infra ଯୋଉ ଆଟାକ୍ କରାଯାଉଛି, ୟା ଦ୍ୱାରା କଣ ହଉଛି ନା ପାଣିର ସମସ୍ୟା ହେବ। ଯେମିତି ଦୁବାଇ କଥା କହିବା, ୟୁଏଇ କଥା କହିବା, ସେମାନେ ଲୁଣି ପାଣିରୁ ମିଠା ପାଣି ତିଆରି କରୁଥିଲେ, ସେ ମେକାନିଜମ ଉପରେ ବର୍ତ୍ତମାନ ଡେଷ୍ଟ୍ରୟ କରିଦିଆଗଲା। ଏପଟେ ପାୱାର ଇନଫ୍ରା ଉପରେ ଆଟାକ୍ କରିକି ବ୍ଲାକଆଉଟ କରାଯାଉଛି ଇରାନକୁ। ବ୍ଲାକଆଉଟ ହେଲା ପରେ ଇରାନର ଜନସାଧାରଣ ଅସ୍ତବ୍ୟସ୍ତ ହେବେ ଏବଂ ତାଙ୍କର ଶାସକ ଉପରେ ସେମାନେ ବିରକ୍ତି ଭାବ ପ୍ରକାଶ କରିବେ ଏବଂ ଟ୍ରମ୍ପକୁ ସେମାନେ ସପୋର୍ଟ କରିବେ। ଏ କଥାକୁ ମଧ୍ୟ ବିଚାରକୁ ନିଆଯାଉଛି, ଯାହାକି ଇସ୍ରାଏଲ ତରଫରୁ ମଧ୍ୟ ସୂଚନା ଦିଆଯାଉଥିଲା। ତେଣୁ ଏବେକାର କଥାରେ ଖାଲି ମିଡିଲ ଇଷ୍ଟ ଆଉ ନୁହେଁ, ଏବେକା କଥାରେ ସାରା ବିଶ୍ୱ ପ୍ରଭାବିତ ହେବାର ଦେଖାଗଲାଣି। କାରଣ ଏଇ 32 ଦିନ ଭିତରେ ଯୋଉ ଯୋଉ କ୍ଷୟକ୍ଷତି ହେଇଛି, ବର୍ତ୍ତମାନ ଇକୋନୋମିକ କଲାପ୍ସ ହେବାକୁ ଯାଉଛି, ବର୍ତ୍ତମାନ ସେନସେକ୍ସ କ୍ରାସ୍ ହେଇଛି, ବର୍ତ୍ତମାନ ଯେପରି ଭାବରେ ଡଲାର କଥା ଆମେ ଦେଖୁଛୁ, ଡମିନାନ୍ସ, ଡଲାର ଡମିନାନ୍ସ ଧୀରେ ଧୀରେ ବଢିବାରେ ଲାଗିଲାଣି, 95.58 ବର୍ତ୍ତମାନ ଇଣ୍ଡିଆନ ମୂଲ୍ୟ ହେଲାଣି ଡଲାରର। ତେଣୁ ଏ ଜାଗାରେ ଗୋଟେ ଅର୍ଥନୀତିର ଏତେ ବଡ ଦହଲି ଯାଇଛି ଅବସ୍ଥା, ୟାକୁ ସୁଧାରିବା ପାଇଁ ଯୁଦ୍ଧ ବନ୍ଦ ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ସୁଧାରି ହେବ ନାହିଁ। କାରଣ ଯୁଦ୍ଧ ବନ୍ଦ ହେଲା ପରେ ଯେପରି ଭାବରେ ନର୍ମାଲାଇଜେସନ ହବା କଥା ସିଚୁଏସନ, ତାହା ହବା ପାଇଁ ସମୟ ଲାଗିବ। ତେବେ ଆମେରିକାର ଯୋଉ ନୀତି ଅଛି, ନିଜକୁ ଯେମିତି ମେଣ୍ଟେନ କରିବା ପାଇଁ, ମେଗାପୋଲିସ ସକ୍ସେସ କରିବା ପାଇଁ ଯାହା ଯେ କରିଥିଲେ, ଭାବିଥିଲେ 2 ଦିନରେ ଯୁଦ୍ଧ ସରିଯିବ, 32 ଦିନ ଭିତରେ ଯୋଉ କଥା ହେଇଛି, ଆମେରିକାର ତ ଲସ୍ ହେଇଛି, ତା ସହିତ ଧନଜୀବନ ହାନି, 10 ଲକ୍ଷରୁ ଅଧିକ ଲୋକଙ୍କର ବର୍ତ୍ତମାନ ପତ୍ତା ମିଳୁନି, କିଏ କୁଆଡେ ଯାଇଛନ୍ତି, ଦେଶ ଛାଡି ପଳେଇ ଯାଇଛନ୍ତି, ଅନେକ ଡେଡ ବଡି ରହିଛି ଏମିତି ବି ମଲବା ତଳେ ରହିଛି, ତାକୁ ଖୋଜିକି ମିଳୁନାହିଁ। ତେଣୁ ଏ ଅବସ୍ଥାରେ।